ନମସ୍କାର, ମୁଁ ପ୍ରାଚୀ, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆମେ କିଛି ନୂଆ ବନେଇବା, ବିନା ପିଆଜ ରସୁଣରେ ମସଲା ପୁରୀ ଆଉ ମଟର ତରକାରୀ। ଦେଖିନିଅନ୍ତୁ, ମଟରଟା ମୁଁ ଆଗରୁ 4-5 ଘଣ୍ଟା ବତୁରେଇ ଦେଇଛି ଭଲସେ। ବର୍ତ୍ତମାନ ଗୋଟେ ପ୍ରେସରକୁ ନେଇଯିବା ସବୁତକ ମଟର। ଆଳୁ 2ଟା ଧୋଇ ନେଇଛି, ବଡ଼ ବଡ଼ ଆଳୁ। ଗୋଟେ ଆମ ପୁରୀରେ ପଡ଼ିବ, ଆଉ ଗୋଟେ ଆଉ 2ଟା ହେଉଛି ତରକାରୀ ପାଇଁ। ଭଲସେ ସିଝେଇ ନେବା। ପାଣି ଦେଇକି ଆଳୁ ବୁଡ଼ିବା ଯାଏ ପାଣି ଦେବା, ନହେଲେ ସିଝିବନି, କଞ୍ଚାଳିଆ ରହିବ। ଟିକେ ଲୁଣ ଆଉ ଟିକେ ହଳଦୀ ବି ପକାଇବା। ପକାଇ ତାକୁ କଭର୍ କରିଦେବା। ଗ୍ୟାସଟିକୁ ଅନ୍ କରିକି ବର୍ତ୍ତମାନ ଆମେ ପ୍ରେସର୍ ଦେଇଦେବା। 4ରୁ 5ଟା ହୁଇସିଲ୍ ଦେବା ଯାଏ। ମୁଁ ହାଇରେ ଦେଇଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଟା ନେଇଛି। ତାପରେ ଅଛି ଆମର ମେଥି ପତ୍ର, ହଳଦୀ, ଲୁଣ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଧନିଆ ଆଉ ନେଇଛି ଟିକିଏ ଆମର ଖାଇବା ସୋଢ଼ା ନେଇଛି। ଆଳୁ ନେଇଛି, ସିଝା ଆଳୁ ସିଝି ଯାଇଛି ନେଇଛି। ଦେଖନ୍ତୁ, ସବୁତକ ଆଡ଼୍ କରିଦେଲି ତା ଦେହରେ। ସବୁତକ ଜିରା, ଧନିଆ, ଲଙ୍କା ଗୁଣ୍ଡ, ଖାଇବା ସୋଢ଼ା ଆଉ ଗୋଲମରିଚ ଗୁଣ୍ଡ। ବହୁତ ବଢ଼ିଆ ଫ୍ଲେଭର୍ ତା'ର ଆସେ, ବଢ଼ିଆ ଲାଗେ। ମେଥି ପତ୍ର ଆଉ ମୁଁ ଟିକେ ନେଇଛି ରିଫାଇନ୍ ଅଏଲ୍। ବର୍ତ୍ତମାନ ଅଏଲ୍ ଟିକେ ଦେବା, ତାକୁ ଭଲସେ ଗୋଳେଇ ଦେବା। ତେଲ ଦେଇସାରିବା ପରେ ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଗୋଟେ ହାତରେ ତ ମୁଁ ଭଲସେ କରିପାରୁନି। ବର୍ତ୍ତମାନ ଦେଖନ୍ତୁ, ସିଝା ଆଳୁ ନେବା, ସେମିତି ତା ଦେହରେ ଚକଟି ଦେବା। ଆଳୁ ନେଇଛି, ଭଲସେ ଅଟା ଦେହରେ ଚକଟି ଦେବା ଆଳୁଟା, କିନ୍ତୁ ଭଲସେ ଚକଟିବାର ଅଛି, ନହେଲେ ପୁରୀ ବେଲିଲା ବେଳକୁ ଖଣ୍ଡ ଖଣ୍ଡ ଆସିବ। ଦେଖନ୍ତୁ, ପାଣି ନେଇକି ମୁଁ ଭଲସେ ଚକଟି ଦେଲି। ଟିକେ ତେଲ ଦେଇକି ଆକୁ 10ରୁ 15 ମିନିଟ୍ କଭର୍ କରିଦେବା ଆଉ ରଖିଦେବା, ସାଇଡ଼୍ କରିଦେବା। ବର୍ତ୍ତମାନ ତରକାରୀ ପାଇଁ ପ୍ରିପେୟାର କରିବା। ମଟର ତରକାରୀ ପାଇଁ ଦେଖନ୍ତୁ, ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଟମାଟୋ ମୁଁ କାଟି ନେଇଛି। ଗୋଟେ ବାଉଲ୍ ନେଇଯାଇଛି ସବୁ। ବର୍ତ୍ତମାନ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମର ଗରମ ମସଲା, ଆଉ ଗୋଟେ ହେଉଛି ଆମର ସାଧାର ବିନା ପିଆଜ ରସୁଣର କରି ମସଲା, ତାକୁ ଆଡ଼୍ କରିଦେଲି। ସବୁତକ ମସଲା ଆକୁ ପାଣି ଦେଇକି ଭଲସେ ଗୋଳେଇ ଦେବି। ପାଣି ଦେଇ ଗୋଳେଇକି ରଖିଦେଲେ ବହୁତ ବଢ଼ିଆ ଲାଗିବ, ଅରୁଆରେ ବହୁତ ଭଲ ଲାଗିବ। ପାଣି ଗୋଳେଇ ଦେଇକି ରଖିଦେଲି। ବର୍ତ୍ତମାନ ତରକାରୀ ପାଇଁ ଦେଖନ୍ତୁ, ମଟର କି ସୁନ୍ଦର କି ସିଝି ଯାଇଛି। ଆଳୁ ମଧ୍ୟ ବାହାର କରିଦେବା। ଚୋପା ଛଡ଼େଇ ଭଲସେ କାଟି ନେଇଛି, ତରକାରୀରେ ଆଡ଼୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ କି ସିଝିଛି। ଦେଖନ୍ତୁ, କଡ଼େଇ ବସେଇ ଦେଇଛି, ତେଲ ଦେବା। ତାତିଗଲାଣି କଡ଼େଇଟା। ତେଲ, ଜିରା, ତେଜପତ୍ର ଆଡ଼୍ କରିବା। ଆମେ ଯେଉଁ ମସଲା ଗୁଡ଼ାକ ସବୁ ଗୋଳେଇକି ରଖିଥିଲା, ତାକୁ ବି ମଧ୍ୟ ଆଡ଼୍ କରିଦେବା। ବହୁତ ବଢ଼ିଆ ଲାଗେ ଅରୁଆରେ ଏମିତି ତରକାରୀ କରିବେ, ବହୁତ ଭଲ ଲାଗେ। ଆଉ ପିଆଜ ରସୁଣ ଖାଇବାକୁ ବି ମାନେ ଇଚ୍ଛା ହେବନି। ଦେଖନ୍ତୁ, ମୁଁ ଏ ଯେଉଁ ଅଟା ରଖିଥିଲି ତାକୁ ଭଲସେ ପୁରା ନରମ ହେଇଯାଇଛି। ତାକୁ ବର୍ତ୍ତମାନ ଗୁଳା କରିବା। ଦେଖନ୍ତୁ, ଏଡ଼ିକି ଏଡ଼ିକି ସାଇଜ୍ର, ବେଶୀ ଛୋଟ କଲେ ବି ଭଲ ହେବନି, ପତଳା ହେଲେ। ଟିକେ ବଡ଼ କରିକି, ପୁରୀଠୁ ଟିକେ ବଡ଼ କରିକି ତାକୁ ଗୁଳା କରିବେ। ମସଲା ଦେଖନ୍ତୁ ବର୍ତ୍ତମାନ କଷି ହେଇଗଲାଣି। ଏପଟେ ଆମର କଡ଼େଇରେ ତେଲ ବି ଦେଇଦେଇଛି ପୁରୀ ଛାଣିବା ପାଇଁ। ଟିକେ ଲୁଣ ପକାଇ ଦେଇଛି ସେଥିରେ। ଲୁଣ ପକାଇଲେ ବେଶୀ ପୁରୀଟା ବେଶୀ ତେଲ ପିଇବନି। ଦେଖନ୍ତୁ, ମୁଁ ପୁରୀ କେମିତି ବେଲୁଛି। ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ସେଇ ସାଇଜ୍ର ବେଲିବେ। ଦେଖନ୍ତୁ ମୁଁ କେମିତି ବେଲିଛି। ଟିକେ ଟିକେ ଆଳୁ ଯଦି ଭଲସେ ମିଶିଥାନ୍ତା, ଏମିତି ଆଳୁ ଦେଖାଯାଇନଥାନ୍ତା। ଦେଖନ୍ତୁ, ମୋର ଆଡ଼େ ତରକାରୀ ବି ହେଇଗଲାଣି। ମେଥି ପତ୍ର ଟିକେ ପକାଇବା ଆଉ ଟିକେ ଡାଲଚିନି ଗୁଣ୍ଡ ଟିକେ ପକାଇବା। ଦେଖନ୍ତୁ ପୁରୀ, ମୁଁ ବର୍ତ୍ତମାନ ପୁରୀ କଡ଼େଇଟା ଗରମ ହେଇଗଲାଣି, ପୁରୀ ଛାଣିବି। ଦେଖନ୍ତୁ, ପୁରା ପୁରୀରେ ଯାହା ହେଲେ ବି ତେଲ ଟିକେ ତାତିଥିବା ଦରକାର, ବଢ଼ିଆ ଫୁଲିବ, ନହେଲେ ଫୁଲିବନି। ଦେଖନ୍ତୁ, ମୋର ପୁରୀ କେମିତି ପୁରା ବେଙ୍ଗ ଭଳିଆ କେତେ ସୁନ୍ଦର ଫୁଲା ଫୁଲା ବନେଇଛି। ମାନେ ବାସ୍ନାରେ ତ ପେଟ ପୁରି ଯାଉଛି। ଯେତେବେଳେ ଛଣା ହେଉଛି, ମସଲା ସବୁ ପଡ଼ିଛି ତା ଦେହରେ, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି, ମାନେ ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ କି ସୁନ୍ଦର କି ଫୁଲିଛି।
ହଁ, ଖାଇକି କୁହ କେମିତି ଲାଗିଲା।
ଦେଖନ୍ତୁ, ମୋର ଖାଇବା ବର୍ତ୍ତମାନ ରେଡ଼ି ହେଇଗଲାଣି, ତରକାରୀ ବି ହେଇଯାଇଥିବ।
ବିନା ପିଆଜ ରସୁଣରେ ବନେଇଛି ଆଜି ଗୁରୁବାର, କେମିତି ଲାଗୁଛି କହ।
ବର୍ତ୍ତମାନ ମୋ ପୁଅ ଖାଇବ ଏଇନେ, କେମିତି ଲାଗୁଛି କହିବ।
ଜାଣିଛୁ ନା ଏ ପୁରୀ ନାଁ କ'ଣ?
ଖା ବାବା। ଏହାକୁ ବନେଇବା ବହୁତ ସହଜ ଆଉ ବହୁତ ମାନେ ଓଷା ବାହାରେ ବନେଇବା ବହୁତ ଭଲ।
ଏଟା ହେଲା ଚଟପଟା ପୁରୀ ଆଉ ମଟର କ'ଣ
ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଲାଗେ।
ଖୁସଖୁସି।
ଆଉ ମୋର ତ ଇଏ ଫେଭରେଟ୍, ଘରେ ବି ସମସ୍ତେ ଖାଇବାକୁ ଭଲ ପାଆନ୍ତି।
ଚଟପଟା ପୁରୀ ମଟର ଖୁସଖୁସି। କିଏ ଖାଇବ ଜଲ୍ଦି ଆସ।
ଦେଖନ୍ତୁ, ଥରେ ଘରେ ବନାନ୍ତୁ, ତାପରେ କହିବେ କେମିତି ଲାଗୁଛି।
ଦେଖେଇ ସେ ପୁରୀଟା ଯୋଉଟା ଫୁଲିଛି।
ଦେଖନ୍ତୁ, ପୁରୀଟା ସୁନ୍ଦର କି ଫୁଲିଛି, ପୁରା ଫୁଲା ଫୁଲା ହେଇକି।
ଟାଣ ଟାଣ।
ଯାଇଛି ପିଆଜ ରସୁଣରେ ହେଇଛି ଆଜି ଗୁରୁବାର।
ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ପିଆଜ ରସୁଣ ପଡ଼ିନି ବାବା, ବିନା ପିଆଜ ରସୁଣ।
ଦେଖନ୍ତୁ, ଏତେ ସୁନ୍ଦର ହେଇଛି ପୁରୀ ଆଉ ମଟର ତରକାରୀ।
ବର୍ତ୍ତମାନ ଖାଇବା ପୁରା ରେଡି ହେଇଗଲା।
ପୁଅ ବି ଜାଣି ହିଁ ପାରୁନି ଏ ପିଆଜ ରସୁଣ କି ବିନା ପିଆଜ ରସୁଣ, ମାନେ ଏତେ ଟେଷ୍ଟି ହେଇଛି।
ବର୍ତ୍ତମାନ ମୋ ଗେଟୁ ନନା ଆଣ୍ଡ ପୁଟୁ ନନା ଖାଇବେ। ଖା,
ଥରେ ଘରେ ବନାନ୍ତୁ, ଖାଆନ୍ତୁ।
କେମିତି ଲାଗୁଛି ଖାଇକି କହ,
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଚାହିଁଲେ
ବହୁତ ଆଚ୍ଛା ହେ,
ଓଡ଼ିଆରେ କହ।
ସେୟାର ବି କରିପାରନ୍ତି।
ଭଲ ହେଇଛି। ଆକୁ କେବେ ମୁଁ ଭୁଲି ପାରିବିନି ଜୀବନରେ।
ଏ ଟିକେ ଯାତ୍ରା ଅଧିକ ହେଇଗଲା ହେ। ଟିକେ ଟିକେ ଲେବୁଲ ରଖିକି କହ, କେମିତି ଲାଗୁଛି କହ।
କଣ କହିବୁ?
ଦେଖନ୍ତୁ, ମୋ ପୁଅ ଖାଇକି କ'ଣ କହିବ ବି ଜାଣି।